ଗୋଡ଼ ହାତ ଘୁରେଇ ଦିଅ, ଇଆଡ଼େ ଗୋଡ଼ ହାତ ଭାଙ୍ଗି ଘୁରେଇ ଦିଅ, କିସ ହବ? 3 ମାସ ପରେ ସେ ଘରକୁ ଘୁରି ଚାଲିବ।
ଜଣେ ଚା ଦୋକାନୀଙ୍କ ସ୍ତ୍ରୀ ସହ ଚୋରା ପିରତିରେ ମାତିଥିଲେ ଜଣେ ଯୁବକ। ଦୀର୍ଘ ଦିନରୁ ସେମାନଙ୍କ ଭିତରେ ପରକୀୟା ସମ୍ପର୍କ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ସ୍ୱାମୀ ମଧ୍ୟ ଏହି ଘଟଣା ଜାଣିଥିଲେ। ତେଣୁ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେଲେ ପ୍ରେମିକ ଯୁବକ ସହିତ ସ୍ତ୍ରୀ ଖୁସିରେ ଘର ସଂସାର କରିବ ବୋଲି ଭାବି ଗତ ବିଳମ୍ବିତ ରାତିରେ ପ୍ରେମିକ ସହିତ ସ୍ତ୍ରୀ ମିଶି ସ୍ୱାମୀଙ୍କୁ ମାରି ରସିରେ ଟାଙ୍ଗି ଦେଇଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇ ସ୍ତ୍ରୀ ଓ ପ୍ରେମିକକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ୟାରି ଭିତରେ କିଛି ଉତ୍ତ୍ୟକ୍ତ ଲୋକମାନେ ପ୍ରେମିକ ଯୁବକକୁ ତୁ କାହିଁକି ଏପରି କଲୁ ବୋଲି କହି ବହେ ଛେଚିଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରେମିକ ଯୁବକକୁ ଉଦ୍ଧାର କରି ଥାନାକୁ ନେଇଯିବା ସହ ଶବ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘାଟା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଅଗ୍ରୱାଲା ଛକଠାରେ ରମାକାନ୍ତ ଘୋଷ ନାମକ ଜଣେ ଯୁବକ ଏକ ଚା ପାନ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ତାଙ୍କ ସ୍ତ୍ରୀ ସହିତ ମାନସ ଘୋଷ ନାମକ ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇ ଦେବାର ଯୋଜନା କରି ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସ ମିଶି ବିଳମ୍ବିତ ରାତିରେ ରମାକାନ୍ତଙ୍କୁ ମାରି ରସିରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେଣୁ ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ରମାକାନ୍ତଙ୍କ ମୃତଦେହକୁ ଜବତ କରିବା ସହିତ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ହେଲେ ପ୍ରକୃତରେ ରମାକାନ୍ତଙ୍କର କିପରି ମୃତ୍ୟୁ ହୋଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ଜଣାପଡ଼ିପାରିବ।
ଗୋଡ଼ ହାତ ଭାଙ୍ଗି ଘୁରେଇ ଦିଅ, କିସ ହବ? 3 ମାସ ପରେ ସେ ଘରକୁ ଘୁରି ଚାଲିବ।
ଭାଇ, ଘଟଣା କ'ଣ? ଏ ଯୋଉ ଅଭିଯୋଗ କରୁଛନ୍ତି ପରକୀୟା ପ୍ରୀତି ପାଇଁ ମାରିଦେଇଛ ବୋଲି, କ'ଣ ଘଟଣା? କ'ଣ ଘଟଣା କ'ଣ? ତାଙ୍କ ସ୍ତ୍ରୀ ସହିତ କ'ଣ ସମ୍ପର୍କ ଥିଲା ବୋଲି କହୁଛନ୍ତି? ନା କ'ଣ ଆପଣଙ୍କର? ଆପଣଙ୍କ ନାଁ କ'ଣ?
ଏକା ଆଉ କିଛି କରାର ନାହିଁ। କିସ ହବ 3 ମାସ ପରେ? ଏତେ ବଡ଼ ବଡ଼ ମାର୍ଡର କରୁଛନ୍ତି, 3 ମାସ ପରେ ପଳେଇଛନ୍ତି, ଏଟା କିସ ହବାର ଗୋଟେ?
ମୁଁ ଜାଣିପାରୁନି।
ଆମେ ତଳେ ପଡ଼ିଛି ନା ଆମର ଦୋକାନ ଦେଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।